ନମସ୍କାର। ଏଣିକି ଶ୍ରୀମନ୍ଦିରର 1 କିଲୋମିଟର ପରିଧି କିମ୍ବା ବଡ଼ଦାଣ୍ଡରେ ବିକ୍ରି ହେବନି ମଦ। ମନ୍ଦିର ଚତୁଃପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି ମାଦକ ଦ୍ରବ୍ୟ ବିକ୍ରି। ସେହିପରି ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ଛୋଟ ଛୋଟ ରାସ୍ତାରେ ଆମିଷ ବିକ୍ରିକୁ ମଧ୍ୟ କରାଯାଇଛି ବାରଣ। କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେବ ନୂଆ ମଦ ବିକ୍ରି ବନ୍ଦ ନୀତି। ଶ୍ରୀକ୍ଷେତ୍ରକୁ ନିଶାମୁକ୍ତ କରିବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଉଲ୍ଲେଖଯୋଗ୍ୟ ଯେ ପୁରୀ ଷ୍ଟେସନ ସାମ୍ନା ନାଳ ଉପରେ ଥିବା ବସ୍ତି ଘରେ ଚାଲିଛି ବିଦେଶୀ ମଦ ଦୋକାନ। ଯେମିତିକି ରେଳଗାଡ଼ିରୁ ଓହ୍ଲାଇ ଯାତ୍ରୀ ବା ପର୍ଯ୍ୟଟକ ସିଧା ଯିବେ ମଦ ଦୋକାନକୁ। ରେଳବାଇ ସମ୍ପତ୍ତି ଉପରେ ବେଆଇନ ବସ୍ତି ଘର, ଯାହାର କି ନା ମାଲିକାନା ଅଛି ନା କୌଣସି ପୌରଦେୟ ବ୍ୟବସ୍ଥା, ସେଠାରେ କେମିତି ଜିଲ୍ଲା ପ୍ରଶାସନ ତଥା ଅବକାରୀ ବିଭାଗ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦେଲା, ତାହା ତଦନ୍ତର ବିଷୟ। ପୁରୀ ସହର ଏବେ ପାଲଟିଛି ମଦ ଓ ବିଭିନ୍ନ ଉତ୍କଟ ନିଶା ଦ୍ରବ୍ୟ ବିକ୍ରି ତଥା ବ୍ୟବହାରର ପେଣ୍ଠସ୍ଥଳୀ।
ଯେ ମନ୍ଦିରର ପରିସର ଚାରିପଟେ 1 କିଲୋମିଟର ରେଡିୟସରେ ଆମେ କୌଣସି ପ୍ରକାର ମାଦକ ଦ୍ରବ୍ୟର ବିକ୍ରି ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ ଏବଂ ସେଇଟା ଏବଂ ବଡ଼ଦାଣ୍ଡ, ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ମାଦକ ଦ୍ରବ୍ୟ ବିକ୍ରି ବନ୍ଦ କରାଯିବ। ଏବଂ ଆଉ ଗୋଟିଏ କଥା ବି ଆମେ ତା ସାଙ୍ଗରେ ଯୋଡ଼ିବୁ ଯେ କୌଣସି ଆମିଷ ପଦାର୍ଥ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଏବଂ ତାକୁ ସଂଲଗ୍ନ ଯେଉଁ ରାସ୍ତା ଗୁଡ଼ିକ ଅଛି, ସେଠି ବି କୌଣସି ପ୍ରକାର ବିକ୍ରି ବଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ। ଏ କଥାକୁ ନିଷ୍ପତ୍ତି ହେଇଛି ଏବଂ ସେ କଥାକୁ ଆମେ ଆଧାର କରିକି କାର୍ଯ୍ୟକ୍ଷମ ବି କରାଯିବ। ବହୁତ ଶୀଘ୍ର କରାଯାଉଛି। ପଲିସି ଥରେ ଆସିଲା ପରେ ତୁରନ୍ତ ଆମେ ତାରି ଆଧାରରେ କରାଯାଉ। ଏବଂ ସବୁଠୁ ବଡ଼ କଥା ହେଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପାଖରେ କୌଣସି ତାମସିକ କଥା ନ ରହୁ, ସେଇଆକୁ ଗୋଟେ ବଡ଼ ଲକ୍ଷ୍ୟ ନେଇକି ଆମେ ତାକୁ ବ୍ୟବସ୍ଥା କରିବାକୁ ଯାଉଛୁ ଏବଂ ତାକୁ ଆମେ ବହୁତ ଶୀଘ୍ର ପଲିସି ଆସିଲା ପରେ ସେ କଥା ଇମ୍ପ୍ଲିମେଣ୍ଟେସନ ବି 100ରୁ 100% କରାଯିବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ହାତୀଙ୍କ ପାଇଁ ଘର କରିବେ ସରକାର। ହାତୀ ସୁରକ୍ଷା ପାଇଁ ହେବ ଦୀର୍ଘକାଳୀନ ଯୋଜନା। ଜଙ୍ଗଲ ଭିତରେ ହାତୀ ପାଇଁ ହେବ ପଣସ, ଆମ୍ବ, ବାଉଁଶ ଆଦି ଚାଷ। ଏନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ସେ ଆହୁରି କହିଛନ୍ତି ଯେ ଜୀବଜନ୍ତୁଙ୍କ ଭିତରେ ବି ଅଛନ୍ତି ଗରିବ। ଓଡ଼ିଶାରେ ଅଛନ୍ତି 2100ରୁ ଉର୍ଦ୍ଧ୍ୱ ହାତୀ। ସେଥିମଧ୍ୟରୁ ପ୍ରାୟ 400 ହାତୀଙ୍କର ନାହିଁ ଉଚିତ ପରିବେଶ। ଏବେ ଜୀବଜନ୍ତୁଙ୍କ ସଂଖ୍ୟା ବଢ଼ିଛି, ସେଥିପାଇଁ ହାତୀଙ୍କୁ ଘର ଯୋଗାଇ ଦେବେ ସରକାର। ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ସହମତ ହୋଇଥିବା କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ।
ସମସ୍ତଙ୍କର ଅଭାବ ଅନଟନ ତ ଅଛି। ନିଶ୍ଚିତ ଭାବରେ ଆମର ଜୀବଜନ୍ତୁଙ୍କ ଭିତରେ ବି ଘରର ଅଭାବ ଅଛି। ମୁଁ କହିଛି ଆପଣମାନଙ୍କର ଘର ନଥିବା କାରଣରୁ ଗାଁକୁ ପଳେଇ ଆସୁଛନ୍ତି। 400 ହାତୀ ଯେତେବେଳେ ଅଧିକା ହେଇଯିବେ, ତାଙ୍କର ଘର ନାହିଁ। ସେଥିପାଇଁ କହିଲେ ତାଙ୍କ ଘର ନାହିଁ, ତାଙ୍କୁ ଘର ଯୋଗେଇ ଦିଆହେବ ଏବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଦେଇଛନ୍ତି, ତାଙ୍କ ପାଇଁ ଆମେ ଉଚିତ ପରିବେଶ ବନେଇବା। ସେ ଜଙ୍ଗଲ ଏରିଆରେ ଜାଗା ଖୋଜିକି ମାନେ ଫରେଷ୍ଟ ୱାଇଲ୍ଡ ଲାଇଫ୍ର ସ୍ପେସିସ୍ ସବୁ ଚାଷ କରାହେବ। ଆମ୍ବ ଚାଷ ସେଠି କରାହେବ, ବାଉଁଶ ଚାଷ କରାହେବ, ଏଥିରେ ପଣସ ଚାଷ କରାହେବ ଏବଂ ଯେଉଁ ସ୍ପେସିସ୍ର ଯେଉଁ ଧାନ ସବୁ ଖାଉଛି, ସେ ଧାନ ମଧ୍ୟ ସେ ଅଞ୍ଚଳରେ ବୁଣା ହେବ। ଏବଂ ୱାଟର ବଡ଼ି ତାଙ୍କୁ ଗାଧୋଇବା ପାଇଁ, ଏବେ ଦେଖୁଥିବେ ସବୁ ନଈରେ କେମିତି ଗାଧଉଛନ୍ତି, ଖୁସିରେ ଗାଧଉଛନ୍ତି। ସୋସିଆଲ ଆକ୍ଟିଭିଟି ଅଛି, ଆମେ ଗାଧେଇବା, ବୁଲିବା, ଖାଇବା। ହାତୀମାନେ ବୁଲନ୍ତି, 18 ଘଣ୍ଟା ବୁଲନ୍ତି, 40 କିଲୋମିଟର କଭର କରନ୍ତି। 40 କିଲୋମିଟର ଭିତରେ ଆପଣଙ୍କ ସବୁଆଡ଼େ ଯଦି ଦେଖିବେ ପ୍ଲାଣ୍ଟ, ମାଇନିଂ, ରୋଡ଼ ରାସ୍ତା, ଘର ନାହିଁ ତାଙ୍କର। ଘର ଏବେ ବନାଇବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ ଯେଉଁ ଆମେ ଦେଉଛେ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକ, ସେଇଭଳିଆ ଆମର 400 ଜନ୍ତୁ ହାତୀମାନଙ୍କର ଘର ନାହିଁ, ସେଥିପାଇଁ ଘର ବନାଇବା ପାଇଁ ପଡ଼ିବ।
ନିଶାମୁକ୍ତ ଗାଁ ଗଠନ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଆମ ସଂକଳ୍ପ ନିଶା ନୁହେଁ ଜୀବନ। ଡ୍ରଗ୍ସ ଫ୍ରି ଭୁବନେଶ୍ୱର ପାଇଁ ଆୟୋଜନ ହେବ ଦ୍ୱିତୀୟ ପର୍ଯ୍ୟାୟ ସଚେତନତା କାର୍ଯ୍ୟକ୍ରମ। ମଦ୍ୟପାନ କରି ଗାଡ଼ି ଚାଳନା ବିରୁଦ୍ଧରେ ସ୍ୱତନ୍ତ୍ର ଅଭିଯାନ ଚଳାଇବାକୁ ଆରଟିଓଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର ନିଶା ବିପଦକୁ ମୁକାବିଲା କରିବା, ଏକ ସୁସ୍ଥ, ନିରାପଦ ଏବଂ ନିଶାମୁକ୍ତ ସମାଜ ଗଠନ ପାଇଁ ଅବକାରୀ ବିଭାଗ ସ୍ୱତନ୍ତ୍ର ସଚେତନତା ଏବଂ ପ୍ରବର୍ତ୍ତନ ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଡ୍ରଗ୍ସ ଫ୍ରି ଭୁବନେଶ୍ୱର କରିବ ଆୟୋଜନ। ଆସନ୍ତା ଅକ୍ଟୋବର 2ରେ ସଚେତନତା ଅଭିଯାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗାନ୍ଧୀ ଜୟନ୍ତୀ ଅର୍ଥାତ୍ ଅକ୍ଟୋବର 2ରୁ ଏକ ମାସ ପାଇଁ ଚାଲିବ କାର୍ଯ୍ୟକ୍ରମ। ପ୍ରଚାର ସମୟରେ ବାର୍ତ୍ତା ପ୍ରସାର ପାଇଁ ପିଆରଡବ୍ଲ୍ୟୁ ବିଭାଗ, ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ସମିତିକୁ କରାଯିବ ସାମିଲ।
ପ୍ରତ୍ୟେକ ପଞ୍ଚାୟତରେ 2 ଅକ୍ଟୋବରରେ ଗ୍ରାମସଭାର ଏକ ସ୍ୱତନ୍ତ୍ର ବୈଠକ ଡକାଯାଇ ନିଶାମୁକ୍ତ ଗାଁ ଉପରେ କରାଯିବ ଆଲୋଚନା। ସ୍ଥଗିତ ରହିଲା ପୋଲିସ ଏସ୍ଆଇ ପରୀକ୍ଷା। ଅପ୍ରତ୍ୟାଶିତ ଘଟଣାକ୍ରମକୁ ନେଇ ପରୀକ୍ଷା ସ୍ଥଗିତ ନିଷ୍ପତ୍ତି ନେଇଛି ଓପିଆରବି। ଅକ୍ଟୋବର 5 ଓ 6ରେ ହେବାକୁ ଥିଲା ଏସ୍ଆଇ ଲିଖିତ ପରୀକ୍ଷା। ତେବେ ଶୀଘ୍ର ଘୋଷଣା ହେବ ସାନି ପରୀକ୍ଷା ତାରିଖ। ଗ୍ରାମାଞ୍ଚଳରେ ଲୋକଙ୍କ ଘରେ ରହିବେ ପର୍ଯ୍ୟଟକ, ଫଳରେ ଗ୍ରାମାଞ୍ଚଳରେ ବଢ଼ିବ ରୋଜଗାର। ଏଥିଲାଗି କାର୍ଯ୍ୟକାରୀ ହେବ ଓଡ଼ିଶା ହୋମଷ୍ଟେ ପ୍ରତିଷ୍ଠା ଯୋଜନା 2025। 2029-30 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଏହି ଯୋଜନା। ଏନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାମିଲନାଡୁ କରୁର ଦଳାଚକଟା ଘଟଣା ଉପରେ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି ଟିଭିକେ ନେତା ତଥା ଅଭିନେତା ବିଜୟ। ଏକ ଭିଡିଓ ଜାରି କରି ସେ କହିଛନ୍ତି ଯେ ଏହି ଘଟଣାରେ ସେ ମର୍ମାହତ। ସମସ୍ତ ପ୍ରକାର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଉପଯୁକ୍ତ ସ୍ଥାନ ଚୟନ କରାଯାଇଥିଲା ଓ ପୋଲିସ ବିଭାଗରୁ ଅନୁମତି ମଧ୍ୟ ନିଆଯାଇଥିଲା। କିନ୍ତୁ ଏହା ସତ୍ତ୍ୱେ ଘଟିଗଲା ଏକ ଦୁର୍ଭାଗ୍ୟଜନକ ଘଟଣା। 5ଟି ଜିଲ୍ଲାରେ ପ୍ରଚାର ସଫଳ ହେବା ପରେ କରୁରରେ ଏପରି କାହିଁକି ଘଟିଲା ବୋଲି ପ୍ରଶ୍ନ ଉଠାଇ ବିଜୟ କହିଛନ୍ତି ଯେ ଜନତା ସତ୍ୟ ଜାଣିଛନ୍ତି ଓ ସବୁ ଦେଖୁଛନ୍ତି, ଶୀଘ୍ର ପ୍ରକାଶ ପାଇବ ସତ୍ୟ। ସେ ନିଜ ସମର୍ଥକଙ୍କ ଉପରେ ଲାଗିଥିବା ଅଭିଯୋଗକୁ ଖଣ୍ଡନ କରି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କୁ ଅନୁରୋଧ କରି କହିଛନ୍ତି ଯେ ଯଦି ପ୍ରତିଶୋଧ ନେବାର ଇଚ୍ଛା ଅଛି, ମୋ ସମର୍ଥକଙ୍କୁ ନୁହେଁ, ମୋ ଉପରେ ନିଅନ୍ତୁ କାର୍ଯ୍ୟାନୁଷ୍ଠାନ। ପାକିସ୍ତାନ ବଲୁଚିସ୍ତାନର ରାଜଧାନୀ କ୍ୱେଟାସ୍ଥିତ ସେନା ମୁଖ୍ୟାଳୟ ନିକଟରେ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ। ଏଥିରେ 8 ଜଣ ପ୍ରାଣ ହରାଇଥିବା ବେଳେ ଆହତ ହୋଇଛନ୍ତି 10ରୁ ଅଧିକ ଲୋକ। ବିସ୍ଫୋରଣ ଏତେ ବଡ଼ ଧରଣର ହୋଇଛି ଯେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ରହିଛି ଆଶଙ୍କା। ପାକିସ୍ତାନ ସରକାର ଓ ସେନା ବିରୋଧରେ ଲଗାତାର ପ୍ରତିବାଦ କରିଆସୁଛନ୍ତି ବଲୁଚ ବାସିନ୍ଦା। ତେବେ ଶେହବାଜ ସରକାର ବନ୍ଧୁକ ମୁନରେ ବଲୁଚିସ୍ତାନ ବାସିନ୍ଦାଙ୍କୁ ଚୁପ୍ କରାଇବାକୁ ଚେଷ୍ଟା କରୁଥିବା ହୋଇଛି ଅଭିଯୋଗ। ସେପଟେ ପାକିସ୍ତାନ ଅଧିକୃତ ପିଓକେର ସରକାରଙ୍କ ବିରୋଧରେ ଲାଗି ରହିଛି ଚରମ ଅଶାନ୍ତି। ଗାଜାରେ ଦୀର୍ଘଦିନ ଧରି ଚାଲିଥିବା ଯୁଦ୍ଧ ଶୀଘ୍ର ଶେଷ ହୋଇ ଶାନ୍ତି ପ୍ରତିଷ୍ଠା ହେବାର ରହିଛି ସମ୍ଭାବନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗାଜା ବିବାଦରେ ଦେଇଥିବା 20 ସୂତ୍ରୀ ଯୋଜନାକୁ ସମର୍ଥନ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ମୁସଲିମ ଦେଶ। ହମାସକୁ ଏହି ପ୍ରସ୍ତାବ ଦେଇଛନ୍ତି ଇଜିପ୍ଟ ଏବଂ କତାର। କୌଣସି ପ୍ରତିକ୍ରିୟା ଦେବା ପୂର୍ବରୁ ଏହା ଗମ୍ଭୀରତାର ସହ ବିଚାର କରିବ ବୋଲି କହିଛି ହମାସ। ଟ୍ରମ୍ପଙ୍କ ଏହି ଯୋଜନାକୁ ସ୍ୱାଗତ କରିବା ସହ ଏହା ଉଭୟ ପକ୍ଷ ମଧ୍ୟରେ ସହମତି ଏବଂ ଶାନ୍ତିର ପଥ ସୃଷ୍ଟି କରିବ ବୋଲି ଆଶା ପ୍ରକାଶ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ରାଜ୍ୟରେ ହାଲୁକା ବର୍ଷା ଲାଗି ରହିଥିଲେ ମଧ୍ୟ ଦୁର୍ଗାପୂଜା ପାଇଁ ପ୍ରାୟତଃ ଅନୁକୂଳ ରହିଛି ପାଗ। ହେଲେ ଆଗକୁ ପାଗରେ ଦେଖାଦେବ ପରିବର୍ତ୍ତନ। କାରଣ ଆସନ୍ତାକାଲି ବେଳକୁ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହିଛି ସମ୍ଭାବନା। ତେଣୁ ନବମୀ ଓ ଦଶମୀ ବର୍ଷାରେ ଭିଜିପାରେ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।